ପୁରାଣ ଅନୁସାରେ ପୂର୍ବକାଳରେ ଶିଲାଦ ନାମରେ ଜଣେ ଋଷି ଥିଲେ। ସେ ଥିଲେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ବ୍ରତ ପାଳନ କରି କରି ସେ ବୃଦ୍ଧ ହୋଇଗଲେ। ତାଙ୍କ ମନରେ ଏକ ଭୟ ସୃଷ୍ଟି ହେଲା। ସନ୍ତାନ ବିନା ତାଙ୍କ ପରେ ତାଙ୍କ ବଂଶ ସମାପ୍ତ ହୋଇଯିବ। ତାଙ୍କ ବଂଶକୁ ରକ୍ଷା କରିବା ପାଇଁ ସେ ଇନ୍ଦ୍ରଦେବଙ୍କର କଠୋର ତପସ୍ୟା କଲେ। ଗୋଟିଏ ଦିନ ଇନ୍ଦ୍ରଦେବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରକଟ ହେଲେ। ହେ ମୁନିବର, ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ତୁମେ କେଉଁ ବର ମାଗିବ ମାଗ। ହେ ଦେବରାଜ ଇନ୍ଦ୍ର, ମୋତେ ଏମିତି ଗୋଟିଏ ବର ଦିଅ, ମୋତେ ଏମିତି ଗୋଟିଏ ସନ୍ତାନ ପ୍ରାପ୍ତି ହେଉ, ଯାହାକୁ ମୃତ୍ୟୁ କେବେ ଛୁଇଁ ପାରିବନି। ଏଇଭଳି ବର ଦେବା ପାଇଁ ମୁଁ ଅସମର୍ଥ। ଏଇଭଳି ଆପଣଙ୍କର ଇଚ୍ଛା କେବଳ ଦେବଙ୍କ ଦେବ ମହାଦେବ ହିଁ ପୂରଣ କରିପାରିବେ। ତୁମେ ମହାଦେବଙ୍କର ତପସ୍ୟା କର, ସେ ତୁମର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଇନ୍ଦ୍ରଦେବଙ୍କ କହିବା ଅନୁସାରେ ଶିଲାଦ ଘଞ୍ଚ ବନ ମଝିରେ ବସି ମହାଦେବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଆଉ କେତେ ବର୍ଷର କଠୋର ତପସ୍ୟାରେ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ଦର୍ଶନ ଦେଲେ। ଶିଲାଦ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ। କୁହ, ତୁମେ କେଉଁ ବର ମାଗିବାକୁ ଚାହୁଁଛ? ହେ ପ୍ରଭୁ, ମୋତେ ଆପଣଙ୍କ ପରି ପୁତ୍ର ଦରକାର, ଯାହାକୁ କେବେ ମରଣ ଛୁଇଁ ପାରିବ ନାହିଁ। ଏହା ଶୁଣି ଶିବ ଶିଲାଦଙ୍କୁ କହିଲେ, ହେ ମୁନିବର, ଏମିତି ବି ମୁଁ ସାରା ଜଗତର ପିତା ଅଟେ। ତଥାପି ତୁମେ ମୋର ପିତା ହେବ, ମୁଁ ତୁମର ପୁତ୍ର ହେବି, ଆଉ ମୋର ନାମ ହେବ ନନ୍ଦି। ଏହାପରେ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଋଷି ଶିଲାଦ ବି ଖୁସି ହୋଇ ନିଜ କୁଟୀରକୁ ଚାଲିଗଲେ। କିଛି ଦିନ ପରେ ଶିଲାଦ ଭଗବାନ ଶିବଙ୍କର ପୂଜା କରୁଥିଲେ। ସେ ଯଜ୍ଞକୁଣ୍ଡରୁ ଜଣେ ବାଳକ ଉତ୍ପନ୍ନ ହେଲା। ସେ ବାଳକର ରୂପ ବହୁତ ସୁନ୍ଦର ଆଉ ମନୋହର ଥିଲା। ବାଃ, କେତେ ସୁନ୍ଦର ଆଉ ମନୋହର ମୋର ଶିବଙ୍କର ଅଂଶ! ଏବେ ଶିଲାଦଙ୍କର ଖୁସି କହିଲେ ନ ସରେ। ସେ ତାଙ୍କୁ ଧରି ନିଜ ଘରକୁ ଆସିଲେ। ଏବେ ଶିଲାଦଙ୍କର ଖୁସି କହିଲେ ନ ସରେ। ସେ ତାଙ୍କୁ ଧରି ନିଜ ଘରକୁ ଆସିଲେ ଆଉ ତାର ଲାଳନ ପାଳନ କଲେ। ଦେଖୁ ଦେଖୁ ନନ୍ଦି ବଡ଼ ହୋଇଗଲେ। 5 ବର୍ଷ ହେବା ପରେ ଶିଲାଦ ମୁନି ନନ୍ଦୀକୁ ସମ୍ପୂର୍ଣ୍ଣ ବେଦ ଆଉ ଅନ୍ୟ ଶାସ୍ତ୍ର ବିଷୟରେ ମଧ୍ୟ ଶିକ୍ଷା ପ୍ରଦାନ କଲେ। ନନ୍ଦୀକୁ ଯେବେ 7 ବର୍ଷ ହେଲା, ଦିନେ ମିତ୍ର ଆଉ ବରୁଣ ନାମରେ ଦୁଇଟି ସନ୍ନ୍ୟାସୀ ତାଙ୍କ କୁଟୀରକୁ ଆସିଲେ। ଋଷି ଶିଲାଦଙ୍କ ଆଜ୍ଞାରେ ନନ୍ଦି ଋଷି ଦୁଇ ଜଣଙ୍କର ଖୁବ୍ ଆଦର ସତ୍କାର କଲେ। ସେମାନଙ୍କୁ ଖାଇବାକୁ ଦେଲେ। ଖାଆନ୍ତୁ ଖାଆନ୍ତୁ ମୁନିବର, ଆଉ କିଛି ଦରକାର ଯଦି ଆପଣ ଅବଶ୍ୟ ମୋତେ କୁହନ୍ତୁ। ନା ନା, ଆମର ପେଟ ପୁରିଗଲା, ଆମକୁ କିଛି ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ। ସନ୍ନ୍ୟାସୀ ଦୁଇ ଜଣ ଶିଲାଦଙ୍କ ସେବାରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଯିବା ପୂର୍ବରୁ ଶିଲାଦ ଋଷିଙ୍କୁ ଦୀର୍ଘ ଜୀବନ ଆଉ ସବୁଦିନ ଖୁସିରେ ରହିବା ପାଇଁ ଆଶୀର୍ବାଦ ଦେଲେ। ଆଉ ନନ୍ଦୀକୁ କିଛି ଆଶୀର୍ବାଦ ନ ଦେଇ ଯିବାକୁ ବାହାରିଲେ। ଆପଣ ଯଦି ଖରାପ ନ ଭାବିବେ, ତାହେଲେ ମୁଁ ଜାଣିପାରିବି କି ଆପଣ ଏ ବୁଢ଼ାକୁ ଆଶୀର୍ବାଦ କଲେ, କିନ୍ତୁ ମୋ ପୁତ୍ରକୁ କଲେ ନାହିଁ? ଏହା ଶୁଣି ସନ୍ନ୍ୟାସୀମାନେ କହିଲେ, ଆମକୁ ଏହା କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏହା ସତ୍ୟ ଯେ ନନ୍ଦି ଅଳ୍ପାୟୁ ଅଟେ, ଅର୍ଥାତ୍ ତାର ଆୟୁଷ ବହୁତ କମ୍। ହଁ ମୁନିବର, ତା ପାଖରେ କେବଳ ଗୋଟିଏ ବର୍ଷ ଅଛି। ଆପଣଙ୍କ ପୁତ୍ରର ବୟସ ବହୁତ କମ୍, ତେଣୁ ତାକୁ ଆମେ କୌଣସି ଆଶୀର୍ବାଦ କଲୁ ନାହିଁ। ଏହା ଶୁଣି ଶିଲାଦ ଭିତରକୁ ଯାଇ ନନ୍ଦୀକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ନନ୍ଦି କିଛି ନ ଜାଣିଲା ପରି ପଚାରିଲେ, ପିତାଶ୍ରୀ, ଆପଣଙ୍କୁ ଏମିତି କେଉଁ ଦୁଃଖ ପଡ଼ିଲା ଯେ ଆପଣ ଏଇଭଳି ରୋଦନ କରୁଛନ୍ତି? ପୁତ୍ର, ସନ୍ନ୍ୟାସୀମାନେ କହିଲେ ତୁମେ ଅଳ୍ପାୟୁ ଅଟ। ଏହି କଥାରେ ମୁଁ ବହୁତ ଦୁଃଖୀ। ତୁମେ କୁହ, ମୋର ଏ ଦୁଃଖ କିପରି ଦୂର ହେବ? ପିତାଙ୍କ ମୁହଁରୁ ଏପରି ଶୁଣି ନନ୍ଦି ହସିବାକୁ ଲାଗିଲେ। କହିଲେ, ତୁମେ ତ ମୋତେ ଭଗବାନ ଶିବଙ୍କର ଆଶୀର୍ବାଦରୁ ପାଇଛ, ତେବେ ମୋର ଜୀବନ ରକ୍ଷା ବି ସେ ଶିବ ହିଁ କରିବେ। ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ତା ପରଦିନ ନନ୍ଦି ନିଜ ପିତାଠାରୁ ଆଜ୍ଞା ନେଇ ମହାଦେବଙ୍କର ତପସ୍ୟା କରିବା ପାଇଁ ଭୁବନ ନଦୀ କୂଳକୁ ଚାଲିଗଲେ। ସେଇଠି ଗୋଟିଏ ଗଛ ମୂଳରେ ବସି ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ବାଳକ ନନ୍ଦିଙ୍କର କଠୋର ତପସ୍ୟା ଦେଖି କିଛି ଦିନ ପରେ ସେ ନନ୍ଦିଙ୍କ ସମ୍ମୁଖରେ ପ୍ରକଟ ହେଲେ।
କିନ୍ତୁ ନନ୍ଦି ଯେତେବେଳେ ମହାଦେବଙ୍କୁ ଦେଖିଲେ, ସେ ଭୁଲିଗଲେ ଯେ ଲମ୍ବା ଆୟୁ ପାଇଁ ତପସ୍ୟା କରୁଥିଲେ। ନନ୍ଦି, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ତୁମକୁ କେଉଁ ବର ଦରକାର ମାଗ ବତ୍ସ। ପ୍ରଭୁ, ମୁଁ ଜୀବନ ସାରା ଆପଣଙ୍କର ସାନ୍ନିଧ୍ୟରେ ରହିବା ପାଇଁ ଚାହୁଁଛି। ମୋତେ ସବୁଦିନ ପାଇଁ ଆପଣଙ୍କ ଚରଣରେ ଜାଗା ଦିଅନ୍ତୁ। ହେ ଶିଲାନନ୍ଦନ, ତୁମକୁ ମୃତ୍ୟୁର ଭୟ ନାହିଁ। ତୁମେ ତ ମୋ ସହିତ ସମାନ। ତୁମେ ଅମର ଅଜୟ ହୋଇ ସବୁବେଳେ ମୋ ସାଥିରେ ରହିବ। ତୁମ ଉପରେ ସବୁବେଳେ ମୋ ଆଶୀର୍ବାଦ ରହିବ। ମୋ ପ୍ରଭାବରେ ତୁମକୁ ଜନ୍ମ ଆଉ ମୃତ୍ୟୁର କୌଣସି ପ୍ରଭାବ ପଡ଼ିବ ନାହିଁ। ତାପରେ ମହାଦେବ ପାର୍ବତୀ ମାତାଙ୍କୁ କହିଲେ, ହେ ଦେବୀ, ମୁଁ ନନ୍ଦୀର ଅଭିଷେକ କରି ତାଙ୍କୁ ଗଣାଧ୍ୟକ୍ଷ ବନାଇବାକୁ ଚାହୁଁଛି। ଏ ବିଷୟରେ ତମର ମତ କ'ଣ? ମହାଦେବ, ଆପଣ ନନ୍ଦୀକୁ ଗଣାଧ୍ୟକ୍ଷ ପଦ ପ୍ରଦାନ କରିପାରିବେ, କାହିଁକି ନା ଏହି ଶିଲାନନ୍ଦନ ମୋ ପାଇଁ ପୁତ୍ର ସମାନ। ଏ ମୋର ବହୁତ ପ୍ରିୟ। ମହାଦେବ ନିଜର ବଳଶାଳୀ ଗଣକୁ ଡକାଇ କହିଲେ, ଗଣନାୟକ ଗଣ, ଆଜିଠାରୁ ଏହି ନନ୍ଦି ତୁମମାନଙ୍କର ଅଧ୍ୟକ୍ଷ ହେବ। ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ଏହିଭଳି ନନ୍ଦିଙ୍କ ସମର୍ପଣରେ ପ୍ରସନ୍ନ ହୋଇ ଭଗବାନ ଶିବ ନନ୍ଦୀକୁ ପ୍ରଥମେ କଳାଗ୍ରତ କଲେ। ଏହାପରେ ତାଙ୍କୁ ବଳଦ ରୂପ ଦେଇ ତାଙ୍କ ବାହନ ରୂପରେ ଗ୍ରହଣ କଲେ। ସେହିଦିନଠାରୁ ଶିବଙ୍କର ମୂର୍ତ୍ତି ସାମ୍ନାରେ ନନ୍ଦିଙ୍କର ମଧ୍ୟ ପ୍ରତିମା ସ୍ଥାପନ କରାଯାଏ। ଏମିତି କୁହାଯାଏ କି ପ୍ରଭୁ ଶିବ ତ ସବୁବେଳେ ଲୀନରେ ଧ୍ୟାନ ହୋଇ ରୁହନ୍ତି, ସବୁବେଳେ ସମାଧିରେ ରୁହନ୍ତି। ସେଥିପାଇଁ ଭକ୍ତମାନେ ନନ୍ଦିଙ୍କ କାନରେ କହି ତାଙ୍କର ଦୁଃଖ ଭଗବାନ ମହାଦେବଙ୍କୁ ଜଣାନ୍ତି।